ସୋମବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପ୍ରବଳ ଛେଚିଲା। ବର୍ଷା ଏତେ ପ୍ରବଳ ହେଲା ଯେ ବର୍ଷା ପ୍ରକୋପରୁ ରକ୍ଷା ପାଇବାକୁ ବସଷ୍ଟାଣ୍ଡ, ଦୋକାନ ଏବଂ ବ୍ରିଜ ତଳେ ଆଶ୍ରୟ ନେଇଥିବା ଲୋକମାନେ ମଧ୍ୟ ଭିଜି ଯାଇଥିଲେ। ବିଶେଷ କରି ସବୁଠାରୁ ବେଶୀ ଅସୁବିଧାରେ ପଡ଼ିଥିଲେ ଅଫିସରୁ ଫେରୁଥିବା ସରକାରୀ ଏବଂ ବେସରକାରୀ କର୍ମଚାରୀ। ଚାରିଆଡ଼େ ଜଳାର୍ଣ୍ଣବ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ଖାଲ ସ୍ଥାନମାନଙ୍କରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି।
ଅଧିକ ପାଣି ଅଛି ସେପଟେ।
ପାଣି ପଶିଯିବାରୁ କେତେକ ଲୋକ ସ୍କୁଟି ଓ ବାଇକ୍ ଗଡ଼େଇ ଗଡ଼େଇ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଶହୀଦନଗର, ସତ୍ୟନଗର, ୟୁନିଟ୍ 3 ଏବଂ ଶ୍ରିୟା ସିନେମା ନିକଟସ୍ଥ ରାସ୍ତାରେ କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ଆଜି ଅଳ୍ପ ସମୟ ଭିତରେ ଭୁବନେଶ୍ୱରରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଭୁବନେଶ୍ୱରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ସୂଚନା ଟିଭି।